ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ସପ୍ତାହରେ ପ୍ରତ୍ୟେକ ବାର କୌଣସି ନା କୌଣସି ଦେବାଦେବୀଙ୍କୁ ନେଇ ସମର୍ପିତ ଅଟେ। ସେହିପରି ମଙ୍ଗଳବାରଟି ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ଭଗବାନ ହନୁମାନଙ୍କ ବିଷୟରେ ଏପରି କୁହାଯାଇଥାଏ ଯେ ପବନ ସୁତ କାଜ କଠିନ, ଯୋ ନେହି ହୁଇ ତା ତୁମ ପାଇ। ଆପଣ ଯେକୌଣସି ପ୍ରକାରର ସମସ୍ୟାରେ ଥାଆନ୍ତୁ, ଯେକୌଣସି ପ୍ରକାରର ସଙ୍କଟରେ ଥାଆନ୍ତୁ, ଭଗବାନ ହନୁମାନ ଆପଣଙ୍କୁ ତୁରନ୍ତ ହିଁ ସେହି ସମସ୍ୟାରୁ, ସେହି ସଙ୍କଟରୁ ରକ୍ଷା କରିଥାନ୍ତି। ସେଥିପାଇଁ ଭଗବାନ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଇଥାଏ। ତେବେ ବନ୍ଧୁମାନେ, ନିଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଭୁ ହନୁମାନଙ୍କୁ ଭିନ୍ନ ଭିନ୍ନ ଜିନିଷ ଅର୍ପଣ କରିପାରିବେ। ତେବେ ଭଗବାନ ହନୁମାନଙ୍କୁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ପ୍ରାପ୍ତ ହେବ, ତାହା ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ ଆପଣ ଭଗବାନ ହନୁମାନଙ୍କୁ କ'ଣ ଚଢ଼େଇବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ପ୍ରାପ୍ତ ହୋଇଥାଏ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ହେଉଛି ପାନ। ଯଦି ଆପଣଙ୍କ ଜୀବନରେ କିଛି ପଡ଼ୋଶୀ ସମସ୍ୟା ଲାଗି ରହିଛି, ଆପଣ କୌଣସି ସଙ୍କଟରେ ଅଛନ୍ତି, ଆପଣ ବିଭିନ୍ନ ପ୍ରକାର ଚିନ୍ତାରେ ଗ୍ରସ୍ତ ଅଛନ୍ତି, ତେବେ ଆପଣ କୌଣସି ବି ମଙ୍ଗଳବାର ଦିନ କୌଣସି ବି ହନୁମାନ ମନ୍ଦିରରେ ବିଡ଼ିଆ ପାନ ଅର୍ପଣ କରନ୍ତୁ ଏବଂ ପାନ ଅର୍ପଣ କରିବା ସମୟରେ ଭଗବାନଙ୍କ ନିକଟରେ ନିଜର ମନସ୍କାମନା, ନିଜର ସମସ୍ତ ସମସ୍ୟାକୁ ପ୍ରକାଶ କରନ୍ତୁ ଏବଂ ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କର ନାମକୁ 108 ଥର ଜପ କରିବେ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଏହିଭଳି ଭାବରେ 108 ଥର ନାମ ଜପ କରିନେବେ। କାରଣ ଆପଣମାନେ ଜାଣନ୍ତି ଭଗବାନ ହନୁମାନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠାରୁ ବଡ଼ ଭକ୍ତ ଏବଂ ଯେଉଁଠାରେ ପ୍ରଭୁ ରାମଙ୍କର ଗୁଣକୀର୍ତ୍ତନ କରାଯାଏ ସେହିଠାକୁ ଆପେ ଆପେ ପ୍ରଭୁ ହନୁମାନ ଚାଲି ଆସିଥାନ୍ତି। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା, ସମସ୍ତ ସଙ୍କଟ ଠାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ହେଉଛି ଗୁଜୁରାତି, ଲବଙ୍ଗ ଏବଂ ଗୁଆ। ଏହି ଲବଙ୍ଗ, ଗୁଆ ଏବଂ ଗୁଜୁରାତି ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଯଦି କୌଣସି ବ୍ୟକ୍ତି ଏହି ଗୁଜୁରାତି, ଲବଙ୍ଗ ଏବଂ ଗୁଆକୁ ଶନିବାର ଦିନ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ତାଙ୍କର କୁଣ୍ଡଳୀରେ ଯଦି ଶନି ଦଶା ଚାଲିଥାଏ, ତେବେ ଶନିଙ୍କର ପ୍ରକୋପ ତାଙ୍କ ଉପରେ କମ୍ ହୋଇଯାଇଥାଏ। ଏବଂ ଆପଣ ଯଦି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଗୁଜୁରାତି, ଲବଙ୍ଗ ଏବଂ ଗୁଆ ଚଢ଼ାନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଦୋଷ ଥାଏ, ତାହାର ମଧ୍ୟ ନିବାରଣ ହୋଇଯାଇଥାଏ। ଆପଣମାନେ ଜାଣନ୍ତି ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ମଙ୍ଗଳ ଖରାପ ସ୍ଥିତିରେ ଥାଆନ୍ତି କିମ୍ବା ମଙ୍ଗଳଙ୍କ ଅଶୁଭ ପ୍ରଭାବ ରହିଥାଏ, ସେହି ବ୍ୟକ୍ତି ବିବାହରେ ବିଳମ୍ବ ହୋଇଥାଏ। ବିବାହ ପରେ ବୈବାହିକ ଜୀବନରେ ଅନେକ ସମସ୍ୟା ଆସିଥାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଏହି ଗୁଜୁରାତି, ଗୁଆ ଏବଂ ଲବଙ୍ଗ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ମଙ୍ଗଳ ଗ୍ରହଙ୍କ ଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଯାହା ଆପଣଙ୍କ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ମନ୍ଦିରରେ ପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟରେ ଏକ ରାଶି ତେଲର ଦୀପ ଜାଳି ସେଥିରେ ଲବଙ୍ଗ ପକାଇ ଭଗବାନ ହନୁମାନଙ୍କୁ ଆଳତି କରନ୍ତି, ତୁରନ୍ତ ହିଁ ଆପଣଙ୍କୁ ସମସ୍ତ ସଙ୍କଟ ଠାରୁ ରକ୍ଷା କରିଥାନ୍ତି। ଏହି ଉପାୟ ଦ୍ୱାରା ଆପଣଙ୍କର ଧନ ପ୍ରାପ୍ତି ହେବା ସହିତ ଆପଣଙ୍କ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ତୃତୀୟରେ ହେଉଛି ନଡ଼ିଆ। ମଙ୍ଗଳବାର ଦିନ ଏକ ନଡ଼ିଆ ଆଣି ତା ଉପରେ ନାଲି ସିନ୍ଦୁର ଲଗାଇ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେହି ନଡ଼ିଆକୁ ନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଏବଂ ଅର୍ପଣ କରିବା ସମୟରେ ଆପଣ ନିଜର ଦାରିଦ୍ରତା ଠାରୁ ମୁକ୍ତି ପ୍ରଦାନ କରିବା ପାଇଁ ଭଗବାନ ହନୁମାନଙ୍କୁ ନିକଟରେ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ନିଜର ଦାରିଦ୍ରତା ଠାରୁ ମୁକ୍ତି ମିଳିଥାଏ। ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ।
ଏବଂ ଏହି ଉପାୟଟି କରିବା ପାଇଁ 11ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କୁ ନିଜର ଦାରିଦ୍ରତା ଠାରୁ ସବୁଦିନ ପାଇଁ ରକ୍ଷା ମିଳିଥାଏ। ଏବଂ ଆପଣ ଯଦି ନଡ଼ିଆକୁ ନାଲ କପଡ଼ାରେ ଗୁଡ଼ାଇ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ବାନ୍ଧି ଦିଅନ୍ତି, ତେବେ ଆପଣଙ୍କ ଗୃହକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି କିମ୍ବା କୌଣସି ଗୁଣିଗାରେଡ଼ିର ପ୍ରଭାବ ପଡ଼ିନଥାଏ କିମ୍ବା ଆପଣଙ୍କ ଗୃହ ଉପରେ କାହାର ନଜର ଲାଗିନଥାଏ। ତେବେ ଆପଣ ନିଜ ଘରର ସୁରକ୍ଷା ପାଇଁ ଏହି ଉପାୟଟିକୁ ପାଳନ କରିପାରିବେ। ଏହାପରେ ଯେଉଁ ଉପାୟଟି ରହିଛି ତାହା ହେଉଛି ଗୁଡ଼ ଏବଂ ଚଣାର ଭୋଗ। ଏହି ଗୁଡ଼ ଏବଂ ଚଣାର ଭୋଗ ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବନ୍ଧୁମାନେ, ଅନ୍ୟ କୌଣସି ଜିନିଷ ଯଦି ଆପଣ ଅର୍ପଣ ଚଢ଼ାଇବା ପାଇଁ ସକ୍ଷମ ନୁହନ୍ତି, ତେବେ ଆପଣ ଏହି ଗୁଡ଼ ଏବଂ ଚଣାକୁ ଚଢ଼ାଇ ପାରିବେ। କାରଣ ଏହି ଗୁଡ଼ ଏବଂ ଚଣା ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାକୁ ଚଢ଼ାଇବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ। ଆପଣଙ୍କର ଜୀବନରେ ମଙ୍ଗଳ ଗ୍ରହ ଜନିତ ସମସ୍ୟା ରହିଥାଏ, ସେଗୁଡ଼ିକ ସମାଧାନ ହୋଇଯାଇଥାଏ। ତେବେ ଆପଣ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ଏହି ଗୁଡ଼ ଏବଂ ଚଣାର ଭୋଗ ଭଗବାନ ହନୁମାନଙ୍କ ଚଢ଼ାନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଆଉ ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଲାଗି ରହିଥାଏ, ତାହାର ମଧ୍ୟ ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କର ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ଯଦି ଆପଣଙ୍କର ଯେଉଁ ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନାହିଁ, ଆପଣଙ୍କୁ ଏହାଦ୍ୱାରା ଚାକିରି ମଧ୍ୟ ପ୍ରାପ୍ତି ହୋଇଥାଏ। ଏହାପରେ ହେଉଛି ଜଲେବି। ଜଲେବିଟି ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଯଦି ମଙ୍ଗଳବାର ଦିନ ଜଲେବିକୁ ନେଇ ଭୋଗ ସ୍ୱରୂପ ହନୁମାନଙ୍କୁ ଚଢ଼ାନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାପରେ ହେଉଛି ଲଡ଼ୁ। ଭଗବାନ ହନୁମାନଙ୍କର ସବୁଠାରୁ ପ୍ରିୟ ଲଡ଼ୁ ହେଉଛି ବେସନ ଲଡ଼ୁ। ଆପଣ ଯଦି ଭଗବାନ ହନୁମାନଙ୍କୁ ବେସନ ଲଡ଼ୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ଭଗବାନ ହନୁମାନ ପୂରଣ କରିଥାନ୍ତି। ଏବଂ ମନେ ରଖିବେ, ଏହି ଲଡ଼ୁ ଚଢ଼ାଇବା ସମୟରେ ସେଥିରେ ଆପଣ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବେ। ଏହି ଲଡ଼ୁକୁ ଚଢ଼ାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଗୃହଦୃଷ୍ଟି ଥାଏ, ତାହାର ମଧ୍ୟ ନିବାରଣ ହୋଇଯାଇଥାଏ। ଏହାପରେ ହେଉଛି କେଶର ମିଶ୍ରିତ ଭାତ। ଯଦି ଆପଣ ଭଗବାନ ହନୁମାନଙ୍କୁ କେଶର ମିଶ୍ରିତ ଭାତ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସମସ୍ତ ସମସ୍ୟା ଠାରୁ ମୁକ୍ତି ମିଳିଥାଏ। ଏହା କରିବା ଦ୍ୱାରା ଅନେକ ଗୁଡ଼ିଏ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ବ୍ୟକ୍ତି ଯଦି 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଭଗବାନ ହନୁମାନଙ୍କୁ ଲଡ଼ୁଟି ଅର୍ପଣ କରିଥାନ୍ତି, ତେବେ ତାଙ୍କ ଜୀବନରେ ସମସ୍ତ ସମସ୍ୟା ସଙ୍କଟ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କୁ ମଙ୍ଗଳବାର ଦିନ ଗୁଡ଼ ଏବଂ ଅଟାର ପ୍ରସ୍ତୁତ ରୁଟି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କ ଯେକୌଣସି ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ତାହା ଆପଣଙ୍କର ଚାକିରି ପ୍ରାପ୍ତିର ମନସ୍କାମନା ହେଉ କିମ୍ବା ବ୍ୟବସାୟରେ ଉନ୍ନତିର ମନସ୍କାମନା ହେଉ, ଏବଂ ଆପଣଙ୍କର ଯଦି କୋର୍ଟ କଚେରୀ ମାମଲାରେ ଚାଲିଥାଏ, ସେଥିରେ ମଧ୍ୟ ଆପଣଙ୍କର ବିଜୟ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କୁ କେଉଁ ପୂଜା ସାମଗ୍ରୀ ଅର୍ପଣ କରିବା ଦ୍ୱାରା ଆପଣଙ୍କର କେଉଁ ଫଳ ପ୍ରାପ୍ତ ହୋଇଥାଏ। ତେବେ ପ୍ରଥମେ ହେଉଛି ଅଟାରେ ମିଶ୍ରିତ ଦୀପ, ଅଟାରେ ତିଆରି ଦୀପ। ଯଦି ଆପଣ ଋଣ କରଜ ଭାରରେ ବୁଡ଼ି ରହିଛନ୍ତି, ତେବେ ଅଟାରେ ଦୀପ ପ୍ରସ୍ତୁତ କରି ତାହାକୁ ବରପତ୍ର ଉପରେ ରଖି ସେଥିରେ ଚମେଲିର ତେଲ ଦେଇ ଆଉ ଦୀପ ପ୍ରଜ୍ୱଳନ କରନ୍ତୁ। ଏହିପରି 5ଟି ପତ୍ର ଉପରେ 5ଟି ଦୀପ ରଖି ଜଳାନ୍ତୁ। ଭଗବାନ ହନୁମାନଙ୍କୁ ସମ୍ମୁଖରେ ଏହାକୁ ଜଳାନ୍ତୁ। ତେବେ ଆପଣଙ୍କୁ 11ଟି ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏହି ଉପାୟଟି ପାଳନ କରିବାର ଅଛି। ଏବଂ ଏହି ଉପାୟଟିକୁ ଯଦି ଆପଣ ଶନିବାର ପାଳନ କରନ୍ତି, ତେବେ ଆପଣଙ୍କର କୁଣ୍ଡଳୀରେ ଶନି ଦଶା କମ୍ ହୋଇଯାଇଥାଏ। ଆପଣଙ୍କ ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ଭଗବାନ ହନୁମାନଙ୍କୁ ଘିଅ ଏବଂ ସିନ୍ଦୁର ଅର୍ପଣ କରନ୍ତି, ଆପଣଙ୍କର ଏକାଗ୍ରତା ବଢ଼ିଥାଏ, ଆପଣଙ୍କର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ଶନି ଦୋଷର ପ୍ରକୋପ କମ୍ ହୋଇଥାଏ ଏବଂ ଆପଣଙ୍କୁ ଭଗବାନ ଶ୍ରୀରାମଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଏହି ଚମଲିର ତେଲ ଆପଣ ଯଦି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ଭଗବାନ ହନୁମାନ ଆପଣଙ୍କୁ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି।
ଏବଂ ଆପଣ ଏହି ଚମେଲି ତେଲ ସହିତ ଯଦି ଚମେଲିର ଫୁଲକୁ ମଧ୍ୟ ଅର୍ପଣ କରନ୍ତି, ତେବେ ଆପଣଙ୍କର ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହାପରେ ହେଉଛି ଧ୍ୱଜା। ଆପଣ ଯଦି ଏହି ଧ୍ୱଜାରେ ରାମ ନାମ ଲେଖାଥିବା ଆବଶ୍ୟକ। ଏହି ଧ୍ୱଜାକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସଙ୍କଟ ସମସ୍ୟା ସବୁ ଦୂର ହୋଇଥାଏ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ରହୁଛି, ଧନ୍ୟବାଦ।